ନୟାଗଡ଼ ଖବରର ଏକ ବିଶେଷ ଅଧ୍ୟାୟକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବନାଞ୍ଚଳରେ ଚାଲିଛି ଫଳକରେ ହାତୀ ସୁରକ୍ଷା। ଶୋଇ ରହିଛି ବନ ବିଭାଗ। 50 ଲକ୍ଷ ଟଙ୍କା ଚଳୁ କରିଦେଲେ ଜଙ୍ଗଲୀ ବାବୁ। ବନ୍ୟଜନ୍ତୁଙ୍କ ସୁରକ୍ଷା ଏବଂ ଏହାର ରକ୍ଷଣାବେକ୍ଷଣ ପାଇଁ ସରକାର ନାନାଦି ଯୋଜନା ହାତକୁ ନେଇଛନ୍ତି। ପ୍ରତିବର୍ଷ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ ମଧ୍ୟ କରୁଛନ୍ତି ସରକାର। ବନ୍ୟଜନ୍ତୁଙ୍କ କବଳରୁ ଜନସାଧାରଣଙ୍କର ଧନଜୀବନ ଯେଭଳି ସୁରକ୍ଷିତ ରହିପାରିବ, ସେ ନେଇ ଅଭୟାରଣ୍ୟ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ହାତୀ କରିଡର ବା ହାତୀ ଚଲାପଥ ରାସ୍ତା ନିର୍ମାଣ କରୁଛନ୍ତି ସରକାର। ଯାନବାହନ ଚଳାଚଳ ସମୟରେ ସତର୍କ ରହିବା ପାଇଁ ରାସ୍ତା ପାର୍ଶ୍ୱରେ ବଡ଼ ବଡ଼ ହୋର୍ଡ଼ିଂ କରାଯାଇ ସଚେତନତା ସୃଷ୍ଟି କରାଯାଉଛି। ହେଲେ ବାସ୍ତବ କ୍ଷେତ୍ରରେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ବନ ବିଭାଗ କେତେ ଯେ ତତ୍ପରତା ପ୍ରକାଶ କରୁଛି, ତାହାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରୁଛି ଦଶପଲ୍ଲା ବନାଞ୍ଚଳ ଅଧୀନସ୍ଥ ଟାକେରା ସେକ୍ସନର ବୁଗୁଡ଼ାଠାରେ ନିର୍ମାଣ ହୋଇଥିବା ହାତୀ କରିଡର। 2012-13 ମସିହାରେ ଏହି ଯୋଜନାରେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରାଯିବାର ଆକଳନ କରାଯାଇଥିଲା। ଏହାପରେ 2013 ଏବଂ 14 ମସିହାରେ ହାତୀ କରିଡର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଉଭୟ ପାର୍ଶ୍ୱକୁ ତାରବାଡ଼ ଦ୍ୱାରା ଆବଦ୍ଧ କରାଯାଇ ସୋଲାର ସଂଯୋଗ ମଧ୍ୟ ଦିଆଯାଇଥିଲା। ସେହିଭଳି ଘଞ୍ଚ ଜଙ୍ଗଲ ସୃଷ୍ଟି କରିବା ପାଇଁ ଉଭୟ ପାର୍ଶ୍ୱରେ 30 ମିଟର ଓସାରର ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରାଯାଇଥିଲା। କରିଡରର ରକ୍ଷଣାବେକ୍ଷଣ ପାଇଁ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଥିଲା। ବୁଗୁଡ଼ା ଗ୍ରାମର ଉତ୍ତର ପାର୍ଶ୍ୱରେ ମହାନଦୀ ବନ୍ୟପ୍ରାଣୀ ବିଭାଗ ଅଧୀନସ୍ଥ ବାଇଶିପଲ୍ଲୀ ଅଭୟାରଣ୍ୟ ଅବସ୍ଥିତ ଥିବାବେଳେ ଦକ୍ଷିଣ ପାର୍ଶ୍ୱରେ ରହିଛି ବନ ବିଭାଗ ଜଙ୍ଗଲ। ଏହି ସଂରକ୍ଷିତ ଜଙ୍ଗଲଟି ଦଶପଲ୍ଲା ବନଖଣ୍ଡର ବିରିଗଡ଼ ପାହାଡ଼ ସହ ଘୁମୁସର ବନଖଣ୍ଡକୁ ସଂଯୋଗ କରୁଛି। ପ୍ରତିଟି ମୁହୂର୍ତ୍ତରେ ବାଇଶିପଲ୍ଲୀ ଅଭୟାରଣ୍ୟରୁ ବିରିଗଡ଼ ଏବଂ ଘୁମୁସର ବନଖଣ୍ଡକୁ ହାତୀପଲ ଚଳପ୍ରଚଳ କରିଆସୁଛନ୍ତି। ମାତ୍ର ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରିବା ସମୟରେ ହାତୀଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି। ଏହି ଜାତୀୟ ରାଜପଥ ପାର୍ଶ୍ୱରେ ଯାନବାହନ ଚଳାଚଳ ସମୟରେ ସତର୍କ ରହିବା ପାଇଁ ବଡ଼ ବଡ଼ ହୋର୍ଡ଼ିଂ ମାଧ୍ୟମରେ ସଚେତନତା କରାଯାଇଛି। ଏହା ନିକଟବର୍ତ୍ତୀ ବୁଗୁଡ଼ା ଗ୍ରାମ ଅବସ୍ଥିତ। ଏହି ଗ୍ରାମରେ ଆଦିବାସୀ ସମୁଦାୟର ପ୍ରାୟ 60 ଗୋଟି ପରିବାର ବସବାସ କରୁଥିବା ବେଳେ ଏସବୁ ପରିବାର ବିଶେଷ କରି ଚାଷ ଉପରେ ନିର୍ଭର କରିଥାନ୍ତି। ହାତୀଙ୍କର ଚଳପ୍ରଚଳ ହେତୁ ପ୍ରତିବର୍ଷ ଗ୍ରାମବାସୀ ବହୁ କ୍ଷତି ସହୁଥିବା ବେଳେ ବନ ବିଭାଗ ପକ୍ଷରୁ ଜାତୀୟ ରାଜପଥ ଠାରୁ ପ୍ରାୟ 1 କିଲୋମିଟର ଦୂର ମୃତଙ୍ଗ ନଦୀ ପର୍ଯ୍ୟନ୍ତ ହାତୀ କରିଡର ନିର୍ମାଣ କରାଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଶ୍ରମିକମାନଙ୍କୁ ପାରିଶ୍ରମିକ ପ୍ରଦାନ କରାନଯିବା ହେତୁ ଏହାର ରକ୍ଷଣାବେକ୍ଷଣ ପ୍ରତି ଯତ୍ନ ମଧ୍ୟ ନିଆଯାଇନଥିଲା। ରକ୍ଷଣାବେକ୍ଷଣ ଅଭାବରୁ ରୋପଣ କରାଯାଇଥିବା ଚାରାଗୁଡ଼ିକ ମାଟିରେ ମିଶି ଯାଇଥିବା ବେଳେ ଧୀରେ ଧୀରେ ଏହି କରିଡର ଧ୍ୱଂସ ହୋଇଥିଲା। ଏପଟେ ହାତୀ କରିଡର ନିର୍ମାଣରେ ବିଭାଗୀୟ ଅଧିକାରୀମାନେ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରି ଚଳୁ କରିନେଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ବାକୁ ବତା ଭଳି କେବଳ ରାସ୍ତା ପାର୍ଶ୍ୱରେ ଟଙ୍ଗା ଯାଇଥିବା ହୋର୍ଡ଼ିଂରେ ହାତୀଙ୍କ ସୁରକ୍ଷା ଚାଲିଛି। ଏପଟେ ପ୍ରତିବର୍ଷ ଗ୍ରାମବାସୀ ହାତୀ ଉପଦ୍ରବର ଶିକାର ହେଉଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି କ୍ଷତିପୂରଣ ପ୍ରଦାନ କରାଯାଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ହାତୀଙ୍କ ସୁରକ୍ଷା ପାଇଁ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ବ୍ୟୟ କରି ଚାଲିଥିବା ବେଳେ ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ବିଶେଷ ଦୃଷ୍ଟି ଦେବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଦଶପଲ୍ଲା ବୁଗୁଡ଼ା କଲୋନୀ ଗାଁରୁ ରତ୍ନାକର ହୋତାଙ୍କ ରିପୋର୍ଟ, ନୟାଗଡ଼ ଖବର।